ଦର୍ଶକ ବନ୍ଧୁ, 1 ତାରିଖରୁ ବଦଳିଯିବ 10 ନିୟମ। ବଡ଼ ବଡ଼ ନିୟମ ଆସିବାକୁ ଯାଉଛି। ଯେହେତୁ ମେ ମାସ ସରୁଛି ଏବଂ ଆସନ୍ତାକାଲିଠାରୁ ଜୁନ୍ ମାସ ଆରମ୍ଭ ହେଉଛି, ତେଣୁକରି 10 ବଡ଼ ନିୟମ ଆସୁଛି। ଆପଣଙ୍କ ପକେଟ୍ ଉପରେ ସିଧାସଳଖ ଏହାର ପ୍ରଭାବ ବି ପଡ଼ିବ। କ'ଣ କ'ଣ ଇଏ ପରିବର୍ତ୍ତନ ହେଉଛି ବା ନୂଆ ନିୟମ ଆସୁଛି, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। କାରଣ LPG ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ ବଢ଼ିପାରେ। ଆଧାର କାର୍ଡ ସମ୍ପର୍କିତ ମଧ୍ୟ କିଛି ଖବର ରହୁଛି। Bank FD, credit card, LPG gas, PF ଉଠାଣ, ଆଧାର ଅପଡେଟ୍ ଠାରୁ ନେଇ ATM transaction, mutual fund ଯାଏଁ ହେବ ମଧ୍ୟ ପ୍ରଭାବିତ। ଏଥିସହିତ କିଛି ସୁବିଧା ମଧ୍ୟ ଆପଣଙ୍କୁ ମିଳିପାରେ ଏବଂ କୁହାଯାଉଛି କି ଲଞ୍ଚ ହେବ EPFO 3.0। ଜୁନ୍ 1ରୁ ଇପିଏଫ୍ଓର ନୂଆ ଭର୍ସନ EPFO 3.0 launch ହେବ। ଏହାଦ୍ୱାରା ପୂର୍ବ ଅପେକ୍ଷା ପିଏଫ୍ ଉଠାଣ, କେୱାଇସି ଅପଡେଟ୍, କ୍ଲେମ୍ ପ୍ରୋସେସ୍ ଶୀଘ୍ର ହେବ। ବିଶେଷ କରି ଏଟିଏମ୍ ଭଳି ଇପିଏଫ୍ କାର୍ଡ ମଧ୍ୟ ଆପଣ ଏଥର ବ୍ୟବହାର କରିପାରିବେ। ଏଫଡି ସୁଧରେ ପରିବର୍ତ୍ତନ ହେବା ସମ୍ଭାବନା ରହୁଛି। ଜୁନ୍ରୁ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ଏବଂ ଋଣରେ ସୁଧ ଦରରେ ପରିବର୍ତ୍ତନ କରିପାରେ। ରିଜର୍ଭ ବ୍ୟାଙ୍କର ସମ୍ଭାବ୍ୟ ରେପୋ ରେଟ୍ ହ୍ରାସ ଯୋଗୁଁ ଏଫଡି ରେଟ୍ ମଧ୍ୟ କମିପାରେ। ଯେପରିକି ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଏବଂ 5 ବର୍ଷର ଏଫଡିରେ ସୁଧ 8.6%ରୁ 8%କୁ ହ୍ରାସ କରିଛି। ସେପରି କ୍ରେଡିଟ୍ କାର୍ଡ ରିୱାର୍ଡସ୍ ଏବଂ ଚାର୍ଜ ପରିବର୍ତ୍ତନ ହେଉଛି। ଜୁନ୍ 1ରୁ କୋଟକ ମହିନ୍ଦ୍ରା ବ୍ୟାଙ୍କ ଏବଂ ଅନ୍ୟ ବ୍ୟାଙ୍କରେ ମଧ୍ୟ କ୍ରେଡିଟ୍ କାର୍ଡ ନିୟମରେ କିଛିଟା ପରିବର୍ତ୍ତନ ହେବ। ରିୱାର୍ଡ ପଏଣ୍ଟର ଲିମିଟ୍ ଧାର୍ଯ୍ୟ ହୋଇପାରେ। ଅଟୋ ଡେବିଟ୍ ଫେଲ୍ ହେଲେ ପେନାଲ୍ଟି କମିପାରେ। ୟୁଟିଲିଟି ପେମେଣ୍ଟର ଅତିରିକ୍ତ ଚାର୍ଜ ବି ଲାଗିପାରେ। ସେହିପରି ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ଦରରେ ମଧ୍ୟ ଦେଖିବେ ପରିବର୍ତ୍ତନ ହେଉଛି। ପ୍ରତି ମାସ ପହିଲାରେ ଆପଣ ଦେଖିବେ ଏଲ୍ପିଜି ସିଲିଣ୍ଡର ଦର ନେଇ ସମୀକ୍ଷା କରାଯାଇଥାଏ। ତେଣୁ ଜୁନ୍ 1ରେ ଘରୋଇ ଏବଂ କମର୍ସିଆଲ ଗ୍ୟାସ୍ ଦର ବି ବଢ଼ିପାରେ କିମ୍ବା କମି ବି ପାରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଟିଏମ୍ ଟ୍ରାଞ୍ଜାକ୍ସନ୍। ଏହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥାଏ କି ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଆପଣ ଯେତେ ଥର କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିପାରେ କି? ଆଜ୍ଞା ହଁ, ଯେତେ ଥର ଆପଣ ଏଟିଏମ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଥିପାଇଁ ଚାର୍ଜ ଆପଣଙ୍କୁ ଦିଆ ବଢ଼ିପାରେ। ଏଟିଏମ୍ରେ ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ପରେ ଅତିରିକ୍ତ ଟ୍ରାଞ୍ଜାକ୍ସନ୍ ପାଇଁ ଚାର୍ଜ ଲାଗିପାରେ। ଯେଉଁମାନେ ବାରମ୍ବାର କ୍ୟାଶ୍ ଉଠାଉଛନ୍ତି, ସେମାନେ ଏହାଦ୍ୱାରା ମଧ୍ୟ ପ୍ରଭାବିତ ହେବେ। ମ୍ୟୁଚୁଆଲ ଫଣ୍ଡରେ ନୂଆ cut off time. SEBI overnight mutual fund scheme ପାଇଁ ନୂଆ କଟ୍ ଅଫ୍ ଟାଇମ୍ ଲାଗୁ କରିଛି। ଜୁନ୍ 1ରୁ ଅଫଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ଅପରାହ୍ନ 3ଟା ପର୍ଯ୍ୟନ୍ତ, ଅନଲାଇନ୍ ପାଇଁ ସନ୍ଧ୍ୟା 7ଟା ଧାର୍ଯ୍ୟ ହେବ। ଆଉ ଏହାପରେ କରାଯାଇଥିବା ଅର୍ଡର ଆସନ୍ତା କାର୍ଯ୍ୟ ଦିବସରେ ହୋଇଥିବା ଧରାଯିବ। ସେପରି ଆଧାର ଅପଡେଟ୍ ଆପଣ ଦେଖିବେ, ଆଧାର ଅପଡେଟ୍ ଫ୍ରିରେ ଆଧାର କାର୍ଡ ଅପଡେଟ୍ ସୁବିଧା ଜୁନ୍ 14 ଯାଏଁ ରହିଛି। ଆଉ ଏହାପରେ ଅନଲାଇନ୍ ଅପଡେଟ୍ରେ 25 ଟଙ୍କା ଏବଂ ସେଣ୍ଟରରେ କରିଲେ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ଏଥିପାଇଁ ଜଲ୍ଦି ଜଲ୍ଦି ଅପଡେଟ୍ କରିବା ପାଇଁ ମଧ୍ୟ ପରାମର୍ଶ ରହୁଛି। ସେହିପରି ୟୁପିଆଇ ଟ୍ରାଞ୍ଜାକ୍ସନରେ ଦେଖାଯିବ ଅସଲି ରିସିଭରଙ୍କ ନାଁ। ଏନ୍ପିସିଆଇର ଇଏ ନୂଆ ନିୟମ। ଏହାଦ୍ୱାରା ୟୁପିଆଇ ପେମେଣ୍ଟ କରିବା ସମୟରେ ୟୁଜରକୁ କେବଳ ଅସଲି ରିସିଭରଙ୍କର ବ୍ୟାଙ୍କ ନାଁ ଦେଖିବାକୁ ମିଳିବ। କ୍ୟୁଆର୍ କୋଡ୍ କିମ୍ବା ଏଡିଟ୍ ହୋଇଥିବା ନାଁ ଦେଖାଯିବ ନାହିଁ। ଏ ନିୟମ 30 ଜୁନ୍ ଯାଏ ସମସ୍ତ ୟୁପିଆଇ ଆପ୍ରେ ଲାଗୁ ହେବ। ସେହିପରି ଜୁନ୍ରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଆରବିଆଇ ଅନୁସାରେ ଜୁନ୍ ମାସରେ ମୋଟ 12 ଦିନ ବ୍ୟାଙ୍କ ଛୁଟି ରହୁଛି। ଏହି ମାସରେ 12 ଦିନ ବ୍ୟାଙ୍କ ଛୁଟି ରହିବ ଏବଂ ଛୁଟିରେ ଆପଣ ଦେଖିବେ ରବିବାର, ଦ୍ୱିତୀୟ, ଚତୁର୍ଥ ଶନିବାର ମଧ୍ୟ ସାମିଲ ରହିଛି। ଏତଦ୍ ବ୍ୟତୀତ ବକରିଦ ମଧ୍ୟ ଉତ୍ସବରେ ବ୍ୟାଙ୍କ ବନ୍ଦ ରହୁଛି ଏବଂ କ୍ରେଡିଟ୍ କାର୍ଡରୁ ୟୁଟିଲିଟି ବିଲ୍ ପେମେଣ୍ଟ ମହଙ୍ଗା ହୋଇପାରେ। ଜୁନ୍ରୁ କ୍ରେଡିଟ୍ କାର୍ଡରୁ ବିଜୁଳି, ପାଣି ଭଳି ୟୁଟିଲିଟି ପେମେଣ୍ଟ କରିଲେ ଅତିରିକ୍ତ ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିପାରେ। କ୍ୟାଶବ୍ୟାକ୍ ସର୍ତ୍ତରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଏନେଇ କିଛି ବ୍ୟାଙ୍କ ମଧ୍ୟ ସଂକେତ ଦେଇସାରିଲେଣି। ଅଧିକ ଆମେ ଆଲୋଚନା କରିବା। ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଦୀପ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ମେ ମାସ ସରିଲା, ଜୁନ୍ ମାସ ଆସନ୍ତାକାଲିଠୁ ଆରମ୍ଭ ହେଉଛି। ଅନେକ ଗୁଡ଼ିଏ ପରିବର୍ତ୍ତନ, ନୂଆ ନିୟମ ଆସୁଛି। ସାର୍, ସେ ବାବଦରେ ଆପଣଙ୍କ ମତ?
ହଁ, ଦେଖନ୍ତୁ, ଆମର ରିସେଣ୍ଟଲି ବ୍ୟାଙ୍କର ବହୁତ ଗୁଡାଏ ଚେଞ୍ଜେସ୍ ଆସିଥିଲା। ଆମର ରିପୋ ରେଟ୍ ଦିଥର କମିଥିଲା। ତାର ରିପୋ ରେଟ୍ କମିବା ପରେ ତାର ଗୋଟେ ଟାଇମ୍ ପରେ ତାର ଇମ୍ପାକ୍ଟ ଷ୍ଟାର୍ଟ ହୁଏ। ତ ଆମର ରିପୋ ରେଟ୍ର ଚେଞ୍ଜେସ୍ର ମେନ୍ ଇମ୍ପାକ୍ଟ ଷ୍ଟାର୍ଟ ହବ ଜୁନ୍ 1ରୁ। ପ୍ରଥମତଃ ଆପଣଙ୍କର ଯୋଉ ଫିକ୍ସ ଡିପୋଜିଟ୍ରେ ଆପଣ ଅଧିକ ଇଣ୍ଟରେଷ୍ଟ ପାଉଥିଲେ, ଯେହେତୁ ରିପୋ ରେଟ୍ କଟ୍ ହେଲା, ଫିକ୍ସ ଡିପୋଜିଟ୍ର ରେଟ୍ ଅଫ୍ ଇଣ୍ଟରେଷ୍ଟ କମିବ। ଅଲରେଡି କିଛି ବ୍ୟାଙ୍କ 8.6ରୁ 8 କରିସାରିଲେଣି। ସିଏ ଗୋଟିଏ ରହିବ। ଆଉ ଆପଣଙ୍କର ବେସିକାଲି ଯୋଉ କହୁଥିଲା ହୋମ ଲୋନ୍ ହେଲା, ପର୍ସନାଲ ଲୋନ୍ ହେଲା, ଯିଏ 1 ତାରିଖ ପରେ ନେବେ ତାଙ୍କ ଇଏମଆଇ ବି ମଧ୍ୟ କମ୍ ଆସିବ, କାରଣ ଆପଣଙ୍କର ଯେହେତୁ ରିପୋ ରେଟ୍ କମିଲା। ସିଏ ଗୋଟେ ଜିନିଷ ହବ। ତା ସହିତ କ୍ରେଡିଟ୍ କାର୍ଡ ପର୍ଯ୍ୟନ୍ତ କିଛି ଚେଞ୍ଜେସ୍ ହବ, କାରଣ କ୍ରେଡିଟ୍ କାର୍ଡରେ ଆପଣ ବିଲ୍ ଦେଲେ ମହଙ୍ଗା ହବ, ଗୋଟିଏ ଜିନିଷ ହଉଛି। ତା ସହିତ ଆପଣଙ୍କର କ୍ରେଡିଟ୍ କାର୍ଡରେ ବହୁତ ଆପଣଙ୍କ କ୍ୟାସବ୍ୟାକ୍ ଗୋଟେ ଆସୁଥିଲା, ସେଇଥିରେ ଟିକେ କଟୌତି ହବ, କାରଣ ଯେହେତୁ ରିପୋ ରେଟ୍ କମିଲା, ତା ଇମ୍ପାକ୍ଟଟା ଏଇଠି ପଡିବ। ଆପଣ କିଛି ପେମେଣ୍ଟ କଲେ ତା ଚାର୍ଜେସ୍ ପଡିବ, ସିଏ ଗୋଟେ ରହୁଛି। ତା ସହିତ ଆପଣଙ୍କର UPI ସହିତ ବହୁତ ଗୁଡାଏ ଟ୍ରାଞ୍ଜାକ୍ସନ କରାହଉଛି। UPI ରେ ବହୁତ ଅସୁବିଧା ହଉଛି, ମାନେ ବେଶୀ ଫେକ୍ ଟ୍ରାଞ୍ଜାକ୍ସନ ହଉଛି। ସେଥିପାଇଁ ବର୍ତ୍ତମାନ ଯେତେବେଳେ ଆପଣ UPI କାହାକୁ ମଧ୍ୟ ଦେବେ, ଆପଣଙ୍କ ରିଏଲ ନେମ୍ ଯୋଉଟା ସହିତ ଆପଣ ଥିବ ସେଇଟା ଶୋ କରିବ, ଯୋଉଟା କି ଭଲ ପଦକ୍ଷେପ। ତା ସହିତ ଯେହେତୁ ରହୁଛି ଆମର ବ୍ୟାଙ୍କର 12 ଦିନ ଛୁଟି ରହୁଛି, ସେଥିପାଇଁ ଆପଣଙ୍କୁ ଦେଖିବାକୁ ପଡିବ କୋଉ ଦିନ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ଅଛି, ସେଇ ଟ୍ରାଞ୍ଜାକ୍ସନ କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଆଧାର। ଆଧାର ଆପଣଙ୍କର ଜୁନ 14 ପର୍ଯ୍ୟନ୍ତ ଫ୍ରି ରହିବ। ତାପରେ ଆପଣ ଯେତେବେଳେ ଟ୍ରାଞ୍ଜାକ୍ସନ କରିବେ, ଆପଣଙ୍କର ଅନଲାଇନ ଏଡିଟ୍ କଲେ 25 ଟଙ୍କା ପଡିବ, ସେଣ୍ଟରକୁ ଯାଇ କଲେ 50 ଟଙ୍କା ପଡିବ। ସେଥିପାଇଁ ଜୁନ 14 ପୂର୍ବରୁ ଯୋଉମାନେ ଆଧାର ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି କରିଦେବେ। ତା ସହିତ ଆପଣଙ୍କର ବେସିକାଲି ରହିବ LPG gas. LPG gas rate ମଧ୍ୟ ଆପଣଙ୍କର ଚେଞ୍ଜେସ୍ ହୁଏ, ସେଇ ତାର ହବ। ଆଉ ଗୋଟେ ଆମେ ଚର୍ଚ୍ଚା କରିଥିଲେ ରିସେଣ୍ଟଲି କି ବ୍ୟାଙ୍କ ମାନେ 5ଟା ଟ୍ରାଞ୍ଜାକ୍ସନ ପରେ ଚାର୍ଜେସ୍ ବଢେଇବେ। ୟୁଜର ଫି ଯୋଉ କହନ୍ତି, ଟ୍ରାଞ୍ଜାକ୍ସନ ଫି ଯୋଉଟା 21 ଟଙ୍କା ଥିଲା, ପ୍ରତି ଟ୍ରାଞ୍ଜାକ୍ସନରେ 2 ଟଙ୍କା ବଢିକି 23 ଟଙ୍କା ହବ। ଆପଣଙ୍କର 5ଟା ଟ୍ରାଞ୍ଜାକ୍ସନ ଫ୍ରି ରହିବ। ଟ୍ରାଞ୍ଜାକ୍ସନ ବାଦ ଆପଣଙ୍କର ଯୋଉ ୟୁଜର ଫି ଥିଲା ଯୋଉଟା 21 ଟଙ୍କା, ସେଇଟା ବଢିକି 23 ଟଙ୍କା ହବ। ସେଇଟା ଏବେଠୁ ଲାଗୁ ହବ। ମାନେ ଆପଣ ଜୁନ 1 ଟୁ ଯେତେ ଟ୍ରାଞ୍ଜାକ୍ସନ କରିବେ, 5ଟା ପରେ ଆପଣଙ୍କ ଟ୍ରାଞ୍ଜାକ୍ସନ ଫି ଲାଗୁ ହବ। ତ ମିକ୍ସଡ ରହୁଛି, କିଛି ଭଲ ଖବର ରହୁଛି, କିଛି ଆପଣଙ୍କର EPF ଆକାଉଣ୍ଟରେ ଆପଣଙ୍କର ଯୋଉ ଟଙ୍କା ୱିଡ୍ର କରୁଥିଲେ, ସେଇଟା ବର୍ତ୍ତମାନ ଡାଇରେକ୍ଟଲି ଆପଣ ATM ରୁ ୱିଡ୍ର କରିବେ। ସେଇଟା ଗୋଟେ ଭଲ ନିଷ୍ପତ୍ତି, କାରଣ ଆମେ ଜାଣୁଛୁ ବହୁତ ଅସୁବିଧା ହୁଏ EPF ଟ୍ରାଞ୍ଜାକ୍ସନରେ, ବହୁତ ସର୍ଭର, ସେଇଠି ସରଳୀକରଣ କରାଯାଇଛି, ସେଇଟା ଭଲ ଜିନିଷ। ଆଉ ଗୋଟେ ଜିନିଷ ହଉଛି, ବର୍ତ୍ତମାନ ବ୍ୟାଙ୍କ ମାନେ RBI ର ଗୋଟେ ଗାଇଡଲାଇନ ଆସିଛି, ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନିଜ ମାନେ ଯୋଉ ସର୍ଟ ଟର୍ମ ଲୋନ ଦଉଛନ୍ତି ଆପରେ, ସର୍ଟ ଲୋନ ଯୋଉଟା କହୁଛି, ସେଥିରେ ସେମାନେ high rate of interest charge କରୁଛନ୍ତି ମନ ଇଚ୍ଛା। କିଏ 36% କଲାଣି, କିଏ 42% କଲାଣି। ତାପରେ ଗୋଟେ ଗାଇଡଲାଇନ ଆସିଛି, ପାଖାପାଖି 30% ରୁ ଅଧିକ ଚାର୍ଜ କରିପାରିବେନି।
ଆଜ୍ଞା ଆଜ୍ଞା
ଆଉ ଗୋଟେ ଜିନିଷ ହଉଛି, ଯଦି ଅଟୋ ଡେବିଟ୍ ଆପଣଙ୍କ ଫେଲ ହଉଛି, ବ୍ୟାଙ୍କ ଗୁଡା ମନ ଇଚ୍ଛା ପେନାଲ୍ଟି ଲଗେଇ ଦଉଥିଲେ।
ନିହାତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିୟମ ଆସୁଛି, କିଛି ନିୟମରେ ପରିବର୍ତ୍ତନ ମଧ୍ୟ ହୋଇଛି। ସାର୍, ଆପଣଙ୍କୁ ଧନ୍ୟବାଦ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆମକୁ ଦେଇଥିବାରୁ, ମୋ ଦର୍ଶକମାନଙ୍କୁ ଦେଇଥିବାରୁ ଧନ୍ୟବାଦ। ପ୍ରଦୀପ ପଣ୍ଡା ଆମ ସହିତ ଥିଲେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।